ବିଜେପିରେ ସାମିଲ ହେବା ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରତିକ୍ରିୟା। କହିଲେ ଏବେ only action, no reaction. ନବୀନ ବାବୁ ଏବେ ରାଜନୀତିରୁ ନିବୃତ୍ତ ରହନ୍ତୁ, କହିଲେ ପ୍ରଶାନ୍ତ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥରେ ଫାଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଦେଇଥିବା ଲେଜର ସ୍କାନିଂ ରିପୋର୍ଟରୁ ତଥ୍ୟ। ଫାଟ ଯୋଗୁଁ ଭିତରକୁ ପାଣି ଯୋଗାଉଥିବା ଅନୁମାନ। ବାହାର ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱ ଲେଜର ସ୍କାନିଂ ବେଳେ କାନ୍ଥର ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା ଫାଟ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତ। ତଦାରଖ ପାଇଁ ଗଠନ ହେଲା କମିଟି। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦ ରହିବେ ଅଧ୍ୟକ୍ଷ। କମିଟିର ଅଧ୍ୟକ୍ଷତା ସହ ରହିଛନ୍ତି ମୋଟ 12 ଜଣ ସଦସ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କମିଟିର ସଦସ୍ୟ ବାହାକ। ଆସନ୍ତା ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆସିବା ନେଇ ସୂଚନା ଦେଲେ ରାଜ୍ୟ ବିଜେପିର ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଥିବା ସୂଚନା। ରାଜ୍ୟ ବିଜେପି ଶିବିରରେ ଉତ୍ସାହ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସୁନା ଅଳଙ୍କାର, ବାଇକ୍ ସହ 3,20,000 ଟଙ୍କା ଜବତ। ଭୁବନେଶ୍ୱରରୁ ଚୋରି କରି ଛତିଶଗଡ଼, ମୁମ୍ବାଇ କରୁଥିଲେ ଆୟସ। ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଇଡି ଉପରେ ଆକ୍ରମଣ ମାମଲା। ଟିଏମସି ନେତା ଶେଖ ଶାହଜାହାନ ଗିରଫ। 24 ପ୍ରଗଣା ଅଞ୍ଚଳରୁ ଗିରଫ କରି କୋର୍ଟରେ ହାଜର ପରେ 10 ଦିନ ରିମାଣ୍ଡରେ ନେଲା ପୋଲିସ। ଜାମିନ ପାଇଁ ହାଇକୋର୍ଟ ଯାଇଥିବା ଶାହଜାହାନ ସେମାନେ ଆସିବାକୁ ସୋମବାର ଆସିବାକୁ କହିଲେ ଅଦାଲତ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ 100 ଜଣିଆ ପ୍ରାର୍ଥୀ ତାଲିକା। ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ, ଆସାମ ଏବଂ ଦିଲ୍ଲୀର 101 ଲୋକସଭା ଆସନ ଦାୟିତ୍ୱ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦୁଝର ଗୁନାସିକାରେ ଜୁଆଙ୍ଗ ଜନଜାତିଙ୍କ ସହ କଲେ ଆଲୋଚନା। ଧରଣୀଧର ୟୁନିଭର୍ସିଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ। ଅପରାହ୍ନରେ ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି।